ମନ୍ଦିର ଗର୍ଭଗୃହରେ ଖସିଲା ପ୍ଲାଷ୍ଟର। ଖସିପଡ଼ିଥିବା ପ୍ଲାଷ୍ଟର ଖଣ୍ଡର ଓଜନ ପ୍ରାୟ 1.5 କେଜି। ଶ୍ରୀ ବଳଭଦ୍ରଙ୍କ ପଛପଟ ପରିକ୍ରମାରୁ ପ୍ଲାଷ୍ଟର ଠାବ। କାଲି ଦିନ 11ଟାରେ ଠାବ କରି ଗାରଦରେ ଜିମା ଦିଆଯାଇଥିବା ସୂଚନା। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିନି ଆଘାତ। ପୁଣି ସ୍ୱାଭାବିକ ହେଉଛି ମୌସୁମୀ। ଦକ୍ଷିଣ ମୁହାଁ ନିମ୍ନଚାପ ରେଖା ପ୍ରଭାବରେ 5 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। 5 ତାରିଖରେ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 6 ତାରିଖରେ 5 ଜିଲ୍ଲାରେ ଅତି ପ୍ରବଳ ଓ 14 ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ। ଚୀନର ଧମକ ସତ୍ତ୍ୱେ ତାଇୱାନ ରାଷ୍ଟ୍ରପତି ସାଇୱେନ୍ଙ୍କୁ ଭେଟିଲେ ଆମେରିକା ସିନେଟ୍ ବାଚସ୍ପତି ନାନ୍ସି। ରାଷ୍ଟ୍ରପତି ଭବନରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ। ତାଇୱାନରେ ଗଣତନ୍ତ୍ର ସପକ୍ଷରେ ଆମେରିକା। ସେପଟେ ତାଇୱାନ ବିରୋଧରେ ବାଣିଜ୍ୟ କଟକଣା ଲଗାଇଲା ଚୀନ। ପୁଣି ମୃତଦେହକୁ ମିଳିଲାନି ସମ୍ମାନ। ବ୍ୟବଚ୍ଛେଦ ପାଇଁ ଚନ୍ଦନପୁର ମେଡିକାଲରୁ ପୁରୀ ମେଡିକାଲରୁ ଲୁନାରେ ବୋହି ବୃଦ୍ଧାଙ୍କର ମୃତଦେହ ଆଣିଲେ ପରିବାର ଲୋକେ। ଆମ୍ବୁଲାନ୍ସ ଡ୍ରାଇଭର ମୃତଦେହ ନେବାକୁ ମନା କରିଥିବା ଅଭିଯୋଗ। କଳାହାଣ୍ଡି ଧର୍ମଗଡ଼ରେ ଡକାୟତି ଗୁଜବ ଆତଙ୍କ। ରାତି ଅନିଦ୍ରା ହୋଇ ଠେଙ୍ଗାବାଡ଼ି ଧରି ଗାଁ ଜଗିଛନ୍ତି ଗ୍ରାମବାସୀ। 15ରୁ 20 ଦିନ ହେଲାଣି ଚୋର ଭୟରେ ଦେଉଛନ୍ତି ପହରା। ଭୟଭୀତ ନ ହୋଇ କିଛି ସୂଚନା ପାଇଲେ ଖବର ଦେବାକୁ କହିଲା ପୋଲିସ। ଏବଂ ଆଜି ରାଷ୍ଟ୍ରପତିଙ୍କୁ ଭେଟିବେ ଓଡ଼ିଶାର ବିଧାୟକ ଦଳ। ଦେଶର ଶାସନ ମୁଖ୍ୟ ଭାବରେ ନିର୍ବାଚିତ ହୋଇଥିବାରୁ ଦ୍ରୌପଦୀ ମୁର୍ମୁଙ୍କୁ ଜଣାଇବେ ଅଭିନନ୍ଦନ। ପ୍ରଥମ ନାଗରିକଙ୍କୁ ଦେବେ ମହାପ୍ରସାଦ ଏବଂ ଓଡ଼ିଶାର କଳାକୃତି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଞ୍ଚମ ଦିନରେ ଭାରତକୁ ମିଳିଲା ଦୁଇଟି ସ୍ୱର୍ଣ୍ଣ ଏବଂ ଦୁଇଟି ରୌପ୍ୟ। ଟେବୁଲ ଟେନିସ୍ ଏବଂ ଲନ୍ ଇଭେଣ୍ଟସରେ ଦୁଇଟି ଗୋଲ୍ଡ, ବ୍ୟାଡମିଣ୍ଟନ ଏବଂ ଭାରୋତ୍ତୋଳନରେ ଦୁଇଟି ସିଲଭର। ମୋଟ 13ଟି ପଦକ ସହ ତାଲିକାର ଷଷ୍ଠ ସ୍ଥାନରେ ଭାରତ।